କହୁ କହୁ ସତ କହିଦେଲେ ଦେବାଶିଷ। ଭିତରେ ଭିତରେ ବିଜେଡି କଂଗ୍ରେସ କୋଳାକୋଳି। କ୍ଷମତା ନିଶାରେ କିଛି ବି କରିପାରେ ବିଜେଡି।
ଆଜ ବିଜେପି ଆସିଗଲେ ଆମେ ସାଥିରେ, ଦରକାର ପଡ଼ିଲେ ବରଂ କଂଗ୍ରେସ ସାଙ୍ଗରେ ହାତ ମିଶେଇଦେବା, ନୂଆ ସରକାର କରିବା।
ଶୁଣିଲେ ତ, ବିଜେଡି କଂଗ୍ରେସ ଭିତରେ କି ସମ୍ପର୍କ? ଏକଥା ଖୋଦ୍ ବିରୋଧୀ ବିଜେଡିର ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ ଖୁଲାସା କରିବା ପରେ ଚର୍ଚ୍ଚା ଜୋର। କାରଣ କହୁ କହୁ ସମସ୍ତଙ୍କ ସାମ୍ନାରେ ଦେବାଶିଷ କହିଲେ ହାତ ଶଙ୍ଖର ଭିତିରି ପ୍ଲାନ୍। ସବୁଠୁ ବଡ଼ କଥା ହେଲା, ଦୁଇ ଦଳର ଭିତିରି ମଧୁଚନ୍ଦ୍ରିକାରେ ପୁଣି ମୋହର ଲଗାଇଲେ ସମ୍ବିତ ରାଉତରାୟ। ଦେବାଶିଷଙ୍କ ମନ୍ତବ୍ୟକୁ ଖୋଲାଖୋଲି କଲେ ସମର୍ଥନ। ଭାଇରାଲ ହେବା ପରେ ବିଚଳିତ ବିଜେଡି। ବ୍ୟକ୍ତିଗତ ମନ୍ତବ୍ୟ କହି ଡ୍ୟାମେଜ୍ କଣ୍ଟ୍ରୋଲ କଲା ଶଙ୍ଖ ଦଳ। 24 ବର୍ଷ ପରେ ରାଜ୍ୟରେ ସରକାର ବଦଳିଲା। ଏହାକୁ ସହଜରେ ଗ୍ରହଣ କରିପାରିଲାନି ବୋଧହୁଏ ବିରୋଧୀ ବିଜେଡି। ସେଇଥିଲାଗି ପାଣି ମାଛ ବିନା ଯେମିତି ଛଟପଟ ହୁଏ, ଠିକ୍ କ୍ଷମତା ବିନା ବିଜେଡି ବି ଛଟପଟ ହେଉଛି। ସେଇଥିଲାଗି ତ ଏବେ କଂଗ୍ରେସର ହାତ ମିଳାଇ ଶାସନ କରିବାକୁ ଉଦ୍ୟମ କରୁଛି ବିଜୁ ଜନତା ଦଳ। ସେପଟେ ଭିତିରିଆ ବୁଝାମଣାର ଅଧିକ ଖୁଲାସା ହେବା ପୂର୍ବରୁ ଦେବାଶିଷଙ୍କ ମନ୍ତବ୍ୟକୁ ବ୍ୟକ୍ତିଗତ କହି ଡ୍ୟାମେଜ୍ କଣ୍ଟ୍ରୋଲ ପାଇଁ ଉଦ୍ୟମ କରିଛି ବିଜୁ ଜନତା ଦଳ। ଲୁଚିଛି ନା ଗୋଡ଼ ଦୁଇଟା ଦିଶୁଛି ନ୍ୟାୟରେ ଯେତେ ଲୁଚାଇବାକୁ ଚେଷ୍ଟା କଲେ ବି ବିଜେଡି କଂଗ୍ରେସର ନିକଟତର ହୋଇଥିବା କଥା କାହାକୁ ଅଛପା ନାହିଁ। ଗତ ବିଧାନସଭା ଅଧିବେଶନରେ ବି ଦୁଇ ଦଳ ଉତ୍ତମ ସମନ୍ୱୟ ରଖୁଥିବା ଇସାରା କରୁଥିଲା। 2009ରେ ମଧ୍ୟ ବିଜେପି ବିଜେଡି ମେଣ୍ଟ ଭାଙ୍ଗିବା ପରେ ସଂଖ୍ୟା ନଥାଇ ବି କଂଗ୍ରେସ ପରୋକ୍ଷରେ ସହଯୋଗରୁ ନବୀନଙ୍କ ଗାଦି ସୁରକ୍ଷିତ ଥିଲା। ତେଣୁ ଦେବାଶିଷଙ୍କ କଥାର ଆଧାର ରହିଥିବା କହିଛନ୍ତି ରାଜନୀତିକ ସମୀକ୍ଷକ। ବିଜେଡି ରାସ୍ତାରେ କଂଗ୍ରେସ ପୂର୍ବରୁ ଭିତିରି ସମର୍ଥନ ଦେଉଥିଲା, ଏବେ ଖୁଲମଖୁଲା। ରାଜ୍ୟରେ ଯେତେବେଳେ ବିଜେଡି ସରକାର ଥିଲା, ସେତେବେଳେ ଅନେକ ସମୟରେ କଂଗ୍ରେସ ଜାଣିଶୁଣି ଚୁପ୍ ରହିଥିଲା। ଆଉ ଏବେ ବିଜେଡି ପରି କଂଗ୍ରେସ ବି ଦୁଇ ଦଳ ଭିତରେ କିଛି ସମ୍ପର୍କ ଥିବା ଉପରକୁ ଦେଖାଇବାକୁ ଚାହୁଁନି। ସେପଟେ ଦେବାଶିଷଙ୍କ ବୟାନ ପରେ ବିଜୁ ଜନତା ଦଳକୁ ଧୋଇଛି ବିଜେପି। କହିଛି, ଦିବା ସ୍ୱପ୍ନ ଦେଖୁଛନ୍ତି ବିଜେଡି ନେତା। ବିଜେଡିରୁ ଜଣକ ପରେ ଜଣେ ବିଜେପିକୁ ଆସୁଛନ୍ତି, ବିଜେଡିର ଘର ଖାଲି। ତେଣୁ ଏଭଳି ମନ୍ତବ୍ୟ ଦେଇ ନିଜ କର୍ମୀଙ୍କୁ ବଳ ଦେବାକୁ ଚେଷ୍ଟା କରୁଛି ବିଜେଡି। ବିଜେଡି ସରକାରକୁ ଉପାଡ଼ି ଫୋପାଡ଼ି ଦେଲେ ଓଡ଼ିଶାବାସୀ। ହେଲେ କ୍ଷମତାର ନିଶା ଏପରି ଲାଗିଛି, ବିଜୁ ଜନତା ଦଳ ଯେଉଁ କଂଗ୍ରେସକୁ ଶାସନ ବିରୋଧ କରି ହୋଇଥିଲା ବିଜେଡିର ସୃଷ୍ଟି, ଏବେ କ୍ଷମତା ପାଇଁ ସେଇ ଦଳ ଧରିବାକୁ ଚିନ୍ତା କରୁଛି। ମୋଟ ଉପରେ ରାଜ୍ୟରେ ଏବେ ନୂଆ ସରକାର ଆସିବା ପରେ ନୂଆ ନୂଆ ଯୋଜନା ହେଉଛି, ଲୋକଙ୍କୁ ଅନେକ ଫାଇଦା ମିଳୁଛି। ଏମିତିକି ଦୋଷୀଙ୍କ ବିରୋଧରେ କଡ଼ା ଆକ୍ସନ ନେଉଛନ୍ତି, ଯାହା ପୂର୍ବ ସରକାରରେ ହେଉନଥିଲା। ତେଣୁ ବିଜେଡି ଛାନିଆ ହେବା ସ୍ୱାଭାବିକ। ତେବେ ସମୟ କହିବ ଆଗାମୀ ଦିନରେ ରାଜନୈତିକ ସମୀକରଣ କୁଆଡ଼େ ଯାଉଛି। Bureau report, Argus star.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।